ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପରଠାରୁ ଆପଣମାନଙ୍କୁ ଆଉ ସେ ଡେଲି ବ୍ଲଗ୍ ଦେଖିବାକୁ ମିଳିବନି, କାରଣ ମୁଁ ଆପଣମାନଙ୍କ ପାଇଁକି କିଛି ୟୁନିକ୍ କଣ୍ଟେଣ୍ଟ ନେଇକି ଆସୁଛି, ଯାହା ପରିପୂର୍ଣ୍ଣ ଅଛି ଅନେକ ରୋମାଞ୍ଚକର କିମ୍ବଦନ୍ତୀ ସହିତ। କ'ଣ ସେସବୁ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ଆମ ଭାରତବର୍ଷ ଅନେକ ମଠ ମନ୍ଦିରକୁ ନେଇକି ଗଠିତ। ଅନେକ କିଛି କିମ୍ବଦନ୍ତୀ ଅଛି, ଅନେକ କିଛି କାହାଣୀ ଅଛି, କିଛି ଅଲୌକିକ ଘଟଣା ଅଛି, କିଛି ରହସ୍ୟମୟ ଜାଗା ଅଛି, ଯାହା ଏବେ ବି ଲୋକଲୋଚନକୁ ଆସିପାରିନାହିଁ। ଲୋକମାନେ ସେସବୁ ବିଷୟରେ ଏବେ ବି ଅବଗତ ନାହାନ୍ତି। ତ ମୁଁ ଆପଣମାନଙ୍କ ପାଇଁକି ଆଜି ପରଠାରୁ ଏମିତି କିଛି ଜାଗା ନେଇକି ଆସିବି, ଯାହା ବିଷୟରେ ହୁଏତ କିଛି ମାତ୍ରା ଲୋକ ଜାଣିଥିବେ, କିନ୍ତୁ ସମସ୍ତେ ପ୍ରାୟ ଜାଣିନଥିବେ। ତ ଚାଲନ୍ତୁ ଯିବା, ଆଜିର ପ୍ରଥମ ସ୍ଥାନ କେଉଁଠି ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ଆଉ ସେ ଜାଗାକୁ ଯାଇକି ଆସିଲା ପରେ ମୁଁ ସେ ଜାଗାର ରହସ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚିନ୍ତ ରୂପେ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ସାରିଲିଣି ଆଶ୍ରମକୁ ଯିବା ପାଇଁକି। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି, ଗୋଖୀ ବାବା ଆଶ୍ରମକୁ ରାସ୍ତା, ଜାଗା ସୁନ୍ଦରପଦା। ଆଉ ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ସେ ଜାଗାରେ। ଆପଣମାନେ ଦେଖିପାରୁଥିବେ ସ୍ଥାନଟି କେତେ ସୁନ୍ଦର ହେଇଛି। ସାର୍ ଭିତରେ ଏତେ ସୁନ୍ଦର ମଠ ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁକି ଆସୁଛି। ଆପଣମାନେ ଦେଖିପାରୁଥିବେ ଏଠିକାର ପରିବେଶ କେତେ ସୁନ୍ଦର ହେଇଛି। ଆଉ ଏଇଠି ଅଛନ୍ତି ଗୋଖୀ ବାବା। ତ ଆପଣମାନେ ବି ଶ୍ରୀ ଶ୍ରୀ ଗୋଖୀ ବାବାଙ୍କର ଦର୍ଶନ କରିନିଅନ୍ତୁ ଆଉ ତାଙ୍କ ଆଶିଷ ଗ୍ରହଣ କରନ୍ତୁ। ତ ଆପଣମାନେ ଦର୍ଶନ କଲେ ଗୋଖୀ ବାବାଙ୍କୁ। ବର୍ତ୍ତମାନ ଏଇ ପାଖରେ ଆଉ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତ ଆସନ୍ତୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଳାକୃତିଟି ଏଠି ହେଇଛି। ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଠି ଜଗନ୍ନାଥ ଦଧିବାମନ ରୂପରେ ପୂଜା ପାଉଛନ୍ତି। ଆଉ ଆପଣଙ୍କର ଯାହା ବି ମନସ୍କାମନା ଆପଣ ମନରେ ରଖିକି ପ୍ରଭୁଙ୍କୁ ମାଗିଲେ ପ୍ରଭୁ ନିଶ୍ଚିନ୍ତ ରୂପେ ପୂରା କରିବେ। ଆଉ ଏଠି ଆଉ ଏକ ଶିବ ମନ୍ଦିର ମଧ୍ୟ ଅଛି। ତ ଏକାଥରେ ମହାଦେବଙ୍କୁ ବି ଏଠି ଦର୍ଶନ କରିନେବା। ଦର୍ଶନ କରିସାରିଲା ପରେ ମୁଁ ଆସିଛି, ଏଠି ପାଖରେ ଏକ ପୁଷ୍କରିଣୀ ଅଛି। ତ ବହୁତ ସୁନ୍ଦର ଜାଗା ହେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଦର୍ଶନ ମୋର ହେଇସାରିଲାଣି, ଏବେ ଘରକୁ ଯିବା। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଯେଉଁ ଜାଗା ବିଷୟରେ କହୁଥିଲି, ବାବା ଗୋଖୀ ବାବାଙ୍କର ଆଶ୍ରମ। ତ ସେ ଜାଗା ଆଉ ବାବାଙ୍କର ଦର୍ଶନ ତ ଆପଣମାନେ କରିସାରିଲେଣି। ଏବେ ସେ ଜାଗା ପଛରେ ଥିବା ରହସ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, କ'ଣ ପାଇଁକି ମୁଁ ସେ ଜାଗାକୁ ଯାଇଥିଲି। ମୁଁ ବି ଭୁବନେଶ୍ୱରରେ ଏତେ ବର୍ଷ ହେଲାଣି ରହିଲିଣି, କିନ୍ତୁ ସେ ଜାଗାକୁ କେବେ ବି ଯାଇନଥିଲି, ନା କେବେ ଗୋଖୀ ବାବାଙ୍କ ଦର୍ଶନ କରିଥିଲି। ଆଜି ମୋର ବି ଆପଣମାନଙ୍କ ସହିତ ପ୍ରଥମ ଥର। ତ ଏବେ କିଛି ଦିନ ତଳେ, ମାନେ 3-4 ଦିନ କି ୱାନ୍ ୱିକ୍ ହେଇଯିବ ବୋଧେ ଘଟଣାଟିକୁ, ମୁଁ ମୋ ପର୍ସରେ 5ରୁ 6 ହଜାର ଟଙ୍କା ରଖିଥିଲି। କାରଣ ମୁଁ ପୁରୀରେ ରହୁଥିଲି, ଆପଣମାନେ ଜାଣିଥିବେ, ପୁରୀରୁ ରୁମ୍ ମୁଁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ସାରିଲିଣି। ସେଥିପାଇଁ କି ମୋତେ ଜିନିଷ ଆଣିବାକୁ ପୁରୀ ଯିବାର ଥିଲା। ତ ଗୋଟେ ଗାଡ଼ି ବୁକ୍ ହେଇଥିଲା। ସେ ଗାଡ଼ିର ରେଣ୍ଟ ଆଉ ମୋ ଘରର ରେଣ୍ଟ କିଛି ଦେବା ପାଇଁକି ମୁଁ ମୋ ପର୍ସରେ 5ରୁ 6 ହଜାର ଟଙ୍କା, 6,000 ଟଙ୍କା ବୋଧହୁଏ, ମୁଁ ଠିକ୍ସେ କାଉଣ୍ଟ କରିନି, ରଖିଥିଲି। ତାକୁ ଆଣିକି ପୁରୀରୁ ମୋର ସବୁ କାମ ସରିଗଲା। ତାପରେ ମୁଁ ଘରକୁ ଫେରି ଆସିଲି ସବୁ ଜିନିଷପତ୍ର ନେଇକି। ତାପରେ ମୁଁ ସେ ଟଙ୍କାକୁ ଆଉ ରଖିପାରିନଥିଲି କେଉଁଠି ବି। ତ ସେ ସେମିତି ହିଁ ଘରେ ନର୍ମାଲି ଏମିତି ଥୁଆ ହେଇଥିଲା ଆମ ଟେବୁଲ୍ ଉପରେ। ଘରେ ତ ଆମେ ବାପ ଝିଅ ତିନି ଜଣ, ଆଉ କେହି ନାହାନ୍ତି। ତ ମୁଁ ବି ଭାବିଲି, ହଁ, ଏଠି ତ ଅଛି, ରଖିବି। ତାପରେ ପୁରୀରୁ ବହୁତ ସାରା ଜିନିଷ ଆସିଥିଲା, ସେସବୁ ଆରେଞ୍ଜମେଣ୍ଟ ଚକ୍କରରେ ମୁଁ ଆଉ ସେ ପଇସାଟିକୁ ରଖିପାରିନି। ତ ସେ ସେମିତି ଟେବୁଲ୍ ଉପରେ ଥୁଆ ହେଇଥିଲା। 2-3 ଦିନ ପରେ ଯେତେବେଳେ ମୋର ସବୁ କାମ ସରିସାରିଲା ଆଉ ମୁଁ ମୋ ପର୍ସ ଚେକ୍ କଲି, ଦେଖିଲା ବେଳକୁ ମୋ ପର୍ସ, ମାନେ ଗୋଟେ ବଡ଼ ପର୍ସ, ଗୋଟେ ଛୋଟ ପର୍ସରେ ସବୁ ଟଙ୍କା ରଖା ହେଇଥିଲା, କିନ୍ତୁ ସେ ଛୋଟ ପର୍ସ ହିଁ ଟୋଟାଲି ମୋତେ ମିଳିଲାନି। କୁଆଡ଼େ ସେ ପର୍ସ ଗଲା? ମୁଣ୍ଡ ଖରାପ ହେଇଗଲା। 5-6 ହଜାର ଟଙ୍କା କିଛି କମ୍ ନୁହଁ ଆମ ଭଳିଆ ଲୋକଙ୍କ ପାଇଁକି ତ ଛୋଟ କଥା ନୁହଁ, ବହୁତ ବଡ଼ ଆମାଉଣ୍ଟ ଆମ ପାଇଁକି। ତ ସେଥିପାଇଁକି ବହୁତ ଖୋଜିଲି, ବହୁତ ଖୋଜିଲି, ତାପରେ ମୋତେ ମିଳିଲାନି। ତାପରେ ମୋ ସାନ ଭଉଣୀ ମୋତେ ସଜେଷ୍ଟ କଲା କି ବାବା ଗୋଖୀ ବାବା ଯେଉଁ ମଠକୁ ମୁଁ ଯାଇଥିଲି ଆଜି, ସେ ବାବାଙ୍କୁ ଗୋଟେ ନଡ଼ିଆ ଯାଚେ ଆଉ ତୋତେ ତୋ ପର୍ସ ମିଳିଯିବ। କାରଣ ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ଯାହାର ଯେଉଁ ଜିନିଷ ହଜିଯାଇଛି, ବାବାଙ୍କ ପାଖରେ ନଡ଼ିଆ ଯାଚିଲେ ସେ ଜିନିଷ ମିଳିଯାଏ। ତ ମୁଁ ବି କିଛି ସମୟ ବସିଲି, ବାବାଙ୍କୁ ଟିକେ ମନରେ ରଖିକି ତାଙ୍କୁ ନଡ଼ିଆ ଯାଚିଲି ଆଉ ରିକ୍ୱେଷ୍ଟ କଲି ବାବାଙ୍କୁ କି ପ୍ଲିଜ୍ ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ଆଉ ମୋତେ ସେ ପର୍ସଟି ମିଳିଯାଉ। ଆଉ ମାନେ ଦେଖନ୍ତୁ କେମିତି ଘଟଣା ଇଏ। ମୁଁ କେବେ ଏମିତି ମାନସିକ କରିନି, ମୋ ମାମା କେବେ କରିନଥିଲେ କି ମୁଁ ବି କେବେ ବି କରିନି। ଏଇଟା ମୋର ପ୍ରଥମ ମାନସିକ। ମୁଁ ବହୁତ ଟେନସନ୍ରେ ଥିଲି, 5-6 ହଜାର ଟଙ୍କା ଯେହେତୁ, ତ ବହୁତ ଟେନସନ୍ରେ ଥିଲି। ତ ଯେତେବେଳେ ମୁଁ ବାବାଙ୍କୁ ନଡ଼ିଆ ଯାଚିଲି, ତାର 5-10 ମିନିଟ୍ ପରେ ସବୁ ଜାଗା ସ୍ଥଳକୁ ଖୋଜା ସରିଲାଣି, ତଥାପି ମାନେ ଗୋଟେ ରୁମ୍, ଯେଉଁ ରୁମ୍ରେ ଥିଲା ସେ ରୁମ୍ ସମ୍ପୂର୍ଣ୍ଣ ରୂପେ ଖୋଜା ସରିଲା, କିନ୍ତୁ ପଇସା ମିଳିଲା ଆଉ ଗୋଟେ ରୁମ୍ରେ। ତ ଦେଖନ୍ତୁ, ମୁଁ କ'ଣ ପାଇଁକି ମୋ ମାଇଣ୍ଡକୁ ଆସିଲା କି ନାଇଁ, ଯେତେବେଳେ ଖୋଜୁଛେ ପୁରା ଘର ଖୋଜିଦେବା। ତ ବାବାଙ୍କୁ ମାନସିକ କରିବାର 5-10 ମିନିଟ୍ ହେଇଛି ନା ନାହିଁ, ମୁଁ ଆଉ ଗୋଟେ ବ୍ୟାଗ୍ରେ ଦେଖିଲି କି ସେ ପର୍ସଟି ଅଛି। ମୋତେ ସେ ପର୍ସ ମିଳିଲା, ତା ଭିତରେ ମୋତେ ମୋ ଟଙ୍କା ବି ମିଳିଲା। ଆଉ କଥାଟି ସମ୍ପୂର୍ଣ୍ଣ ରୂପେ ମୋତେ ବିଶ୍ୱାସକୁ ଆସିଗଲା କି ନା, ବାବାଙ୍କ ପାଖରେ ଚମତ୍କାରୀ ଗୁଣ ତ ଅଛି ନିଶ୍ଚିନ୍ତ ରୂପେ, ନହେଲେ ନାହିଁ ବାବାଙ୍କୁ ମାନସିକ କରୁ କରୁ ମୋ ହଜିଲା ଜିନିଷ କେମିତି ମିଳିଗଲା? ତ ଏଇଟା ମୋ ବିଶ୍ୱାସର କଥା, ମୁଁ କହୁନି ସମସ୍ତେ ଏସବୁକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ମୁଁ ମୋ ବିଶ୍ୱାସ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଥିବ, ତାହେଲେ ଯଦି ଆପଣମାନଙ୍କ ସହିତ ଏମିତି କିଛି ଜିନିଷ ଘଟିଥାଏ, ତାହେଲେ ଆପଣ ବାବାଙ୍କ ପାଖରେ ନଡ଼ିଆ ମାନସିକ ରଖନ୍ତୁ ଆଉ ମାନସିକ ପୁରା ହେଇସାରିଲା ପରେ ଯାଇକି ବାବାଙ୍କ ପାଖରେ ନଡ଼ିଆ ଭୋଗ ଲଗେଇକି ଆସନ୍ତୁ। ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଭୁବନେଶ୍ୱର ଭିତରେ ଥିଲା, ମୁଁ କେବେ ବି ଜାଣିନଥିଲି। ହୁଏତ ଜାଣିଥିଲେ ଆଗରୁ ଯାଇଥାନ୍ତି, କିନ୍ତୁ ଯାହା ହଉ, ଆପଣମାନଙ୍କ ସହିତ ମୋର ବି ପ୍ରଥମ ଥର ପାଇଁକି ଦର୍ଶନ ହେଇଗଲା। ମୋତେ ବହୁତ ସୁନ୍ଦର ଲାଗିଲା ଜାଗାଟି। ଯଦି ଆପଣମାନଙ୍କୁ ବି ଭଲ ଲାଗିଥାଏ ମୋ ଭିଡ଼ିଓ ଆଉ ସେ ସ୍ଥାନ, ତାହେଲେ ଆପଣ ବି ନିଶ୍ଚିନ୍ତ ରୂପେ ବାବାଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ରୂପେ କରିନିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଭିଡ଼ିଓରେ, ଆଉ ଏକ ନୂତନ ଜାଗା ସହିତ, ଆଉ କିଛି ରୋମାଞ୍ଚକର କାହାଣୀ ଆଉ କିମ୍ବଦନ୍ତୀକୁ ନେଇକି। ରହୁଛି, ଜୟ ଜଗନ୍ନାଥ।